ଗତ 2-3 ଦିନ ଭିତରେ ଆମେ ଦେଖିବାକୁ ପାଉଛୁ ଯେ କୋଭିଡ଼ର ସଂକ୍ରମଣ ହାର ଦ୍ରୁତ ବେଗରେ ଜିଲ୍ଲାରେ ବଢ଼ିବାକୁ ଆରମ୍ଭ କରିଛି। କିଛି ପ୍ରାଇଭେଟ୍ ଶିକ୍ଷାନୁଷ୍ଠାନରେ ଆମେ କିଛି କେସେସ୍ ପାଇଛୁ ଏବଂ ଅନ୍ୟାନ୍ୟ ଜାଗାରେ ମଧ୍ୟ କୋଭିଡ଼ କେସ୍ ଟିକେ ଦ୍ରୁତ ଗତିରେ ବଢ଼ିବାକୁ ଆରମ୍ଭ କରିଛି। ସେଥିପାଇଁ ଆମେ ସେ ପ୍ରାଇଭେଟ୍ ଇଞ୍ଜିନିୟରିଂ କଲେଜକୁ ବି ଆମେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରିକିରି ଯିବା ଆସିବା ସେଠୁ ବନ୍ଦ କରିଦିଆହେଇଛି ଏବଂ ଅନ୍ୟାନ୍ୟ ସ୍ଥାନରେ ଆମର ଏନଫୋର୍ସମେଣ୍ଟ ଜୋରଦାର କରାହେଇଛି। ଏତଦ୍ ବ୍ୟତୀତ ରେଗୁଲାରଲି ମାଇକିଂ କରାହେଉଛି ଏବଂ ଯିଏ ବି କୋଭିଡ଼ର ନିୟମ ଭଙ୍ଗ କରିବ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ନାଗରିକଙ୍କୁ, ଜିଲ୍ଲାବାସୀଙ୍କୁ ମୁଁ ଅନୁରୋଧ କରିବି, ସେମାନେ କେଉଁଠି ହେଲେ ବି ଗହଳି କରନ୍ତୁ ନାହିଁ ଏବଂ ଯଦି ବହୁତ ଆବଶ୍ୟକତା ନ ହେଉଛି ତାହେଲେ ବାହାରକୁ ବାହାରନ୍ତୁ ନାହିଁ। ଯଦି ବାହାରକୁ ଯାଉଛନ୍ତି ତାହେଲେ ମାସ୍କ ଲଗେଇକି ଥାଆନ୍ତୁ ଏବଂ ସାମାଜିକ ଦୂରତା ମେଣ୍ଟେନ୍ କରିକିରି ନିଜର ଯାହା ବି କାମ ଅଛି ତାକୁ ତୁଟାନ୍ତୁ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ କୋଭିଡ଼ ନିୟମାବଳୀକୁ ମାନିକି ଚଳିଲେ ଆମେ ସଂକ୍ରମଣ ହାରରୁ ଟିକେ ବଞ୍ଚିପାରିବା। ଦ୍ୱିତୀୟତଃ, ଯେଉଁମାନେ କୌଣସି ଭ୍ୟାକ୍ସିନେସନ୍ ନେଇନାହାନ୍ତି, ଟୀକାକରଣ କରିନାହାନ୍ତି, ସେମାନେ ଯଥାଶୀଘ୍ର ଆସିକି ଟୀକାକରଣ କରିନିଅନ୍ତୁ। ଅଲରେଡ଼ି ସମସ୍ତ ଯେଉଁମାନେ ବାହାରୁ ଆସୁଛନ୍ତି ବା ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି ବାହାରୁ ଫେରୁଛନ୍ତି, ତାଙ୍କୁ ଆମେ ଡାଇରେକ୍ଟଲି ଯାଇକି କଣ୍ଟାକ୍ଟ କରୁଛୁ ଏବଂ କଣ୍ଟାକ୍ଟ କରିକି ତାଙ୍କର ଟେଷ୍ଟିଂ କରାହେଉଛି ଏବଂ ଟେଷ୍ଟିଂକୁ ଆମେ କୋଭିଡ଼ ଟେଷ୍ଟିଂ ବର୍ତ୍ତମାନ ବହୁ ମାତ୍ରାରେ ବଢ଼େଇ ଦେଇଛୁ। ବର୍ତ୍ତମାନ ପ୍ରାୟ 1600 ଟେଷ୍ଟିଂ ଆମେ ପ୍ରତ୍ୟେକ ଦିନ କରୁଛୁ ଜିଲ୍ଲାରେ। ତେଣୁ ବ୍ୟାପକ ଟେଷ୍ଟିଂ କଲା ଫଳରେ ବର୍ତ୍ତମାନ କେସେସ୍ ସବୁ ଧରାପଡ଼ୁଛି।